ପ୍ରିୟ ଦର୍ଶକ ବନ୍ଧୁଗଣ, ନମସ୍ତେ କରିବା ଦ୍ୱାରା ଆମର କ'ଣ ଉପକାର ମିଳିଥାଏ, ତାହା ଆମେ ଜାଣିବାକୁ ଚେଷ୍ଟା କରିବା। ନମସ୍ତେ ଅର୍ଥାତ୍ ନମ୍ରତା ପୂର୍ବକ ସକଳ କର୍ମ ସମ୍ପାଦନ କରିବା। ସେହି ଈଶ୍ୱର ଏଡ଼େ ମହାନ, ଏଡ଼େ ବିଜ୍ଞାନମୟ, ଏଡ଼େ ଶକ୍ତିଶାଳୀ, ଏପରି ଆଲୌକିକ ଗୁଣମାନ ରହିଛି, ଯାହାଫଳରେ ଆପେ ଆପେ ମୋର ମସ୍ତକ ତାର ନିକଟରେ ନମ୍ର ହୋଇଯାଇଛି। ବନ୍ଧୁଗଣ, ସାଧାରଣତଃ ଲୌକିକ ବ୍ୟବହାରରେ ବୟୋଜ୍ୟେଷ୍ଠ, ଜ୍ଞାନୀ, ଧନୀ, ମହାତ୍ମା, ମହାପୁରୁଷଙ୍କୁ ଆମେ ସମସ୍ତେ ନମସ୍ତେ କରିଥାଉ। ଏହାଦ୍ୱାରା ସୂଚନା ପାଇଥାଉ ଆପଣଙ୍କ ବୟସ, ଜ୍ଞାନ, ଧନ ଅପେକ୍ଷା ମୋର କିଛି ନ୍ୟୁନତା ଅଛି, ତେଣୁ ଆପଣଙ୍କ ଆଗରେ ନମ୍ର ହେବାକୁ ବାଧ୍ୟ ହେଉଛି। ବନ୍ଧୁଗଣ, ନମସ୍ତେ କରିବା ଦ୍ୱାରା ହୃଦୟ ମଧ୍ୟରେ ଥିବା ଯାବତୀୟ ଗର୍ବ, ଅହଙ୍କାର, ଅଭିମାନ ପ୍ରଭୃତି ଦୂରୀଭୂତ ହୁଏ। ଫଳରେ ମନୁଷ୍ୟ ବିନମ୍ର, ବିନୟ ସମ୍ପନ୍ନ ହୋଇ ସମାଜରେ ପ୍ରଶଂସିତ ହୋଇଥାଏ। ବିନୟ ସମ୍ପନ୍ନ ବ୍ୟକ୍ତି ଜୀବନ କାଳରେ ଅନେକ କିଛି ଉନ୍ନତି କରିଥାଏ। ବନ୍ଧୁଗଣ, ଏ ସମସ୍ତ କାରଣରୁ ସନ୍ଧ୍ୟାୋପାସନାର ଅନ୍ତିମ ମନ୍ତ୍ରରେ ସେହି ସର୍ବଶକ୍ତିବାନ, ସର୍ବୋଦ୍ଧାର, ସର୍ବନିୟନ୍ତା, ସର୍ବଜ୍ଞ, ସର୍ବଶ୍ରେଷ୍ଠ ପରମେଶ୍ୱରଙ୍କ ନିକଟରେ ଭକ୍ତି ଗଦ୍ଗଦ ଚିତ୍ତରେ ଆତ୍ମସମର୍ପଣ କରି ତାହାଙ୍କୁ ନମସ୍ତେ କରିବା ଉପାସକଙ୍କ ପକ୍ଷେ ଚରମ ଓ ପରମ ଆବଶ୍ୟକ। ବନ୍ଧୁଗଣ।